ବେଆଇନ କରତକଳ ଉପରେ ବନ ବିଭାଗର ମାରାଥନ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ସିମୁଳା ଥାନା କନେଇବିନ୍ଧା, ସାହୁଖର୍ଦ୍ଦା ଏବଂ ମଇତାପୁର ଆଦି ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବେଆଇନ କରତକଳ ଉପରେ ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ବେଆଇନ କରତକଳ ଉପରେ ବାରମ୍ବାର ବନ ବିଭାଗ ଚଢ଼ାଉ କରୁଥିଲେ ସୁଦ୍ଧା କାହାରିକୁ ଖାତିର ନକରି ବନ ବିଭାଗକୁ ଚ୍ୟାଲେଞ୍ଜ କରି ଏହି କରତକଳଗୁଡ଼ିକ ଚାଲି ଆସୁଥିଲା। ତେବେ କୌଣସି ସୂତ୍ରରୁ ଆଜି ଖବର ପାଇ ବାଲେଶ୍ୱର ଡିଏଫ୍ଓ ଖୁସବନ୍ତ ସିଂଙ୍କ ନିର୍ଦ୍ଦେଶ କ୍ରମେ କଟକ ଭିଜିଲାନ୍ସ ଟିମ୍ ସହ ଚାନ୍ଦିପୁର, ବାଲେଶ୍ୱର ଏବଂ ସୋର ବନ ବିଭାଗ ତରଫରୁ ମିଳିତ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ ଏସିଏଫ୍ ଜୟଶ୍ରୀ ମୁର୍ମୁ, ସୋର ରେଞ୍ଜର ହରିହର ମାଝୀ, ସିମୁଳିଆ ଅତିରିକ୍ତ ତହସିଲଦାର ଅଙ୍କିତା ମହାନ୍ତି ଏବଂ ବନ ବିଭାଗର ଅନ୍ୟ କର୍ମଚାରୀଙ୍କ ସମେତ ସିମୁଳିଆ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ଏବଂ ନାମୀ ଦାମୀ କାଠ ବନ ବିଭାଗ ଜବତ କରିଥିବା ସୂଚନା ମିଳିଛି।
ଦେଖନ୍ତୁ, କିଛି ଦିନ ହେଲା ରେଗୁଲାର କମ୍ପ୍ଲେନ୍ ଆସୁଥିଲା। ଆମର ଦୁଇଟା ମିଲ୍ ମାର୍କୋଣା ପାଖରେ, ଯେଉଁ ବରି ପାଖରେ ମାର୍କୋଣା କେନାଲ ପାଖରେ ଗୋଟେ ମିଲ୍ ଅଛି ଯେଉଁଟା ଦଧିବାମନପୁର, ଆଉ ତା ସହିତ ଆମର ମଇତାପୁରରେ ଯେଉଁ ମିଲ୍ ଅଛି, ସେଠାରେ ମଧ୍ୟ ଆମର ରେଗୁଲାରଲି କମ୍ପ୍ଲେନ୍ ଆସୁଥିଲା। ତ ଆଜି ଦୁଇଟା ଜାଗାରେ ଏକା ସହିତ ସାଇମଲ୍ଟେନିୟସ୍ ଚଢ଼ଉ ହେଉଛି। ମଇତାପୁରଟା ସୋର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଣ୍ଡରରେ ଆସୁଛି, ଆଉ ଏ ଯେଉଁ ବରି କେନାଲଟା ଆସୁଛି ଚାନ୍ଦିପୁର ୱାଇଲ୍ଡ ଲାଇଫ୍ ରେଞ୍ଜରେ। ତ ଏଣ୍ଟାୟାର ସୋର ୱାଇଲ୍ଡ ଲାଇଫ୍ ରେଞ୍ଜର ଷ୍ଟାଫ୍, ତା ସହିତ ଚାନ୍ଦିପୁର ୱାଇଲ୍ଡ ଲାଇଫ୍ ରେଞ୍ଜର ଷ୍ଟାଫ୍ ପୁରା ଆଜି ଦୁଇଟା ଜାଗାରେ ଏକା ସହିତ ଚଢ଼ଉ ଚାଲିଛି। ମେସିନାରୀ କିଛି ଅଛି ଆଉ ବହୁତ ସାରା କାଠ ଅଛି, ଯେଉଁଟାକି ସ୍ପେଶାଲି ଆକାଶିଆ କାଠ ମୋଷ୍ଟଲି ଅଛି। ତ ସେଇଗୁଡ଼ା ସବୁ ଯେହେତୁ ଇଲିଗାଲ୍ ଷ୍ଟାକିଂ ହେଇକି ରହିଛି, ସେଗୁଡ଼ା ସବୁ ଆମେ ନେଇକି ଯାଉଛୁ ସିଜ୍ କରିକି। ନା, ଅନୁମାନିକ ତ ଏବେ ଖାଲି ମାପ ଚାଲିଛି, ତାପରେ ପୁଣି ତାର ରେଟ୍ ପୁଣି ବାହାର କରାଯିବ। ତ ଏକ୍ଜାକ୍ଟଲି ଏବେ ତ କହିହେବନି, ବଟ୍ ବହୁତ ସାରା କାଠ ଆମେ ଜବତ କରିକି ନେଇକି ଯାଉଛୁ।
ୟା ପରେ ଆଉ କୋଉଠି ଚଢ଼ଉ କରିବାର ଅଛି?
ୟା ପରେ ବି ଆମେ ଦେଖୁଛୁ, ଯଦି ଟାଇମ୍ ରହିଲା ତ ଆଉ କିଛି ଜାଗାରେ ଆମେ ଟ୍ରାଏ କରିପାରିବୁ।